ଅର୍ଥ ଯେଉଁମାନେ ଆମେ ଜୀବନ କରିଛେ ମାନେ ପାପ ନିଶ୍ଚୟ ଅଛି ନା ନାହିଁ? ମଣିଷ ମାତ୍ରକେ ଭୁଲ। ମଣିଷ ଜନ୍ମ ହେଇଛି ମାନେ କଥା କଥାକେ ଶାରୀରିକ ଭୁଲ ହଉ, ମାନସିକ ଭୁଲ ହଉ, ଯାହାହେଲେ ଟିକେ ଟିକେ କିଞ୍ଚିତ ମାତ୍ରେ ଭୁଲ ତାର ଅଛି। ତ ଏ ମଣିଷର ସବୁ ଭୁଲ ଗୁଡ଼ିକ ଯେଉଁ ହେଇଥାଏ ବା ସେ ଯେଉଁ ମନ୍ଦ କର୍ମ ଗୁଡ଼ିକ କରିଥାଏ, ତା ଫଳ ତାକୁ ନିଶ୍ଚୟ ଭାବରେ ମିଳିଥାଏ। ତ ଯେଉଁ ଭୁଲ କର୍ମ ଗୁଡ଼ିକ ଆମମାନଙ୍କୁ ସମସ୍ତଙ୍କୁ ବା ପାପରାଶି ଯେଉଁମାନେ ଆମେ ସମସ୍ତେ କରିଥାନ୍ତି, ପାପ ଗୁଡ଼ିକ ମନ୍ଦ କର୍ମ ଗୁଡ଼ିକ କରିଥାନ୍ତି, ଏଇ ମନ୍ଦ କର୍ମ ପାପରାଶି କ୍ଷାଳନ ହେବାର ଉପାୟ ଖାଲି ଭାଗବତ କଥାକୁ ଶୁଣିଲେ। କେମିତି?
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା ଭାଗବତ ଭଜନ ମାଳା। ମନ ସୂତ୍ରେ ଗୁନ୍ଥ ନ କରି ହେଳା ଭାଗବତ ଭଜନ ମାଳା।
ବୋଲ ଭାଗବତ ଭଗବାନ କି
ଜୟ।
ଭାଗବତକୁ ଶୁଣିଲେ ସମସ୍ତ ପାପର ସେ ଯେ କ୍ଷାରଣ ହୋଇଥାଏ ତାହା ନୁହେଁ, ତାର ଉପାୟ ହେଲା ଗୋଟେ ଛୋଟିଆ କଥାଟେ କହୁଛି, ସଂସ୍କୃତ ଭାଗବତରେ ତାର ବର୍ଣ୍ଣନା ହେଇଛନ୍ତି। ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଲା ଆତ୍ମଦେବ। ସଂସ୍କୃତ ଭାଗବତରେ କୁହାଯାଇଅଛନ୍ତି। ଆତ୍ମଦେବ ନାମକ ବ୍ରାହ୍ମଣ ଚିନ୍ତା କଲେ ଯେ ମୁଁ ସିନା ଜନ୍ମ ହେଇଛି ସଂସାର କଲି, କିନ୍ତୁ ମୋର କାହିଁ ଏ ଅଫଳନ୍ତା ଗଛରେ କାହିଁ କିଛି ଫଳ ହେଲେନି। ଅର୍ଥ ତାଙ୍କର ସନ୍ତାନ କେହି ନଥିଲେ। କହିଲେ ମୋର ସନ୍ତାନ କେହି ନାହାନ୍ତି ମାନେ ଖାଲି ତାଙ୍କର ଯେ ସନ୍ତାନ ତାହା ନୁହେଁ, ଯଦି ତାଙ୍କ ଘରେ ଯଦି ଗୋଟେ ଗାଈଟେ ସେ ରଖିଥିଲେ, ଗୋମାତାକୁ ରଖିଥିଲେ, ସେ ତାଙ୍କର ମଧ୍ୟ ସନ୍ତାନ ହେଉନଥିଲା। ଗୋଟେ ଗଛ ଯଦି ସେ ରଖିଲେ ତାହେଲେ ସେ ଗଛରେ ମଧ୍ୟ ଫଳ ହେଉନଥିଲା, ଗଛଟା ମରିଯାଉଥିଲା। ଏମିତି ତାଙ୍କୁ ଦୋଷ ସବୁ ଲାଗିଥିଲା। ସେଇଥିପାଇଁ ଆତ୍ମଦେବ କହିଲେ ସଂସାର କରି କିଛି ଲାଭ ହେଲା ନାହିଁ, ମୁଁ ଗୋଟେ କାମ କରୁଛି, ଯାଇ ଭଗବାନଙ୍କ ସାଧନ ଭଜନ କରିବି, ଆଉ କ'ଣ କରିବି। ରାଗିକି ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଏଇ ସମୟରେ ଶୋଷ ଲାଗିଲା ତ ସେଇଥିପାଇଁ ସିଏ ଜଳପାନ କଲେ। ଜଳପାନ କରି ଟିକେ ବସିଲେ। ସେଇପଟେ ଦେଇ ଜଣେ ସନ୍ଥ ଯାଉଥିଲେ, ସାଧୁ ଯାଉଥିଲେ। ସେଇପଟେ ଦେଇଥିଲେ ଜଣେ ସାଧୁ ଯାଉଥିଲେ। ସାଧୁଙ୍କୁ ଦେଖି ଇଏ ଦେଇ ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇଲେ। କାରଣ ସାଧୁ ସନ୍ଥକୁ ଯେ ଆମେ ଖାଲି ଯିବା ଏମିତି ପାରା ହାଙ୍କିଲା ଭଳିଆ ମୁଣ୍ଡିଆ ମାରିଦେଇ ପଳେଇ ଆସିବା ତାହା ନୁହେଁ। କାରଣ ଆଜିକାଲିକା ଆମେ ନିଜ ଆଖିରେ ଦେଖିଛୁ ସାଧୁ ସନ୍ଥମାନଙ୍କୁ ଏମିତିଆ, ଆମେ ଦେଖିଛୁ ବାବାଜୀମାନଙ୍କୁ ସାଧୁ ସନ୍ଥମାନଙ୍କୁ ଏମିତିଆ। ଏଠି ଏମିତି ଆମ ସଂସ୍କୃତିରେ ନାହିଁ। ଆପଣ ବିଶ୍ୱାସ କରିବେନି, ଆମର ଶ୍ରୀକ୍ଷେତ୍ର ପରିକ୍ରମା ପୁରୀକୁ ସେଦିନ ଖାଲି ପରିକ୍ରମା କରାଯିବ। ପରମହଂସ ପ୍ରଜ୍ଞାନନ୍ଦଙ୍କ ଜଣେ ଶିଷ୍ୟ ଯିଏ ହେଲେ ସ୍ୱାମୀ ଅରୂପାନନ୍ଦ। କେତେ ସାଧୁ ସନ୍ଥମାନେ ସବୁ ଯାଉଛନ୍ତି, ତା ଭିତରେ ଆମେ ମଧ୍ୟ ଅଛୁ, ଆଗରେ ଯାଉଛୁ ଆମେ ସବୁ ସାଧୁ ସନ୍ଥମାନଙ୍କ ସହିତ ହାତ ଧରା ଧରି ହେଇକି ଯାଉଛୁ। ଗଲାବେଳକୁ ସେ ଅରୂପାନନ୍ଦ ମା ଯେହେତୁ ବୁଢ଼ା ହେଇଗଲାଣି, ଟିକେ ବୟସ ହେଲାଣି, ସେ କହୁଛନ୍ତି ମୁଁ ସାଇକେଲରେ ପରିକ୍ରମା କରୁଛି, ମୁଁ ଚାଲିକି କରିପାରୁନି, ମୁଁ ସାଇକେଲ ଧରିକି ପରିକ୍ରମା କରୁଛି। ଆଉ ଯେତେବେଳେ ସେ ଆମ ସମସ୍ତଙ୍କୁ ଦେଖିଦେଲେ, ଆସି ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇଲେ, ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲେ ପୁରା। ସେଠୁ ଆମେ ଦେଖିଲୁ, ଯେତେବେଳେ ଆମେ ସେଇ କଥାକୁ ଦେଖିଲୁ, ସେଠୁ ଜଣେ ସନ୍ଥ ଆମ ନିକଟରେ ଥାନ୍ତି, ଆମେ କହିଲୁ ବୈଷ୍ଣବଙ୍କର ଏ ହେଲା ସ୍ୱଭାବ, ଇଏ ହେଉଛି ବୈଷ୍ଣବଙ୍କର ସ୍ୱଭାବ। ଯେମିତି ଗୋଟେ ଚୋରଟେ ଚୋରକୁ ଦେଖିଲେ ଖୁସି ହେଇଯାଏ, ଗୋଟେ ମଦୁଆ ମଦୁଆକୁ ଦେଖିଲେ ଖୁସି ହେଇଯାଏ, ସେମିତି ଗୋଟେ ବୈଷ୍ଣବ ବୈଷ୍ଣବକୁ ଦେଖିଲେ ଖୁସି ହେଇଯାଏ। ବୈଷ୍ଣବ ଏମିତି ମଧ୍ୟ ଅଛନ୍ତି, ବୈଷ୍ଣବକୁ ଦେଖିଲେ ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇନ୍ତି। କିନ୍ତୁ ଆମେ କ'ଣ କରୁଛେ, ପାରା ହାଙ୍କିଲା ଭଳିଆ ନହେଲେ ଏମିତି ନା ଆଉ ନମସ୍କାର ନମସ୍କାର ଉଠିଗଲା, ଏବେ ହାତ ସେଟା ଯଦି ନହବ ନହବ, କିନ୍ତୁ ଆଉ ନମସ୍କାର ନାଇଁ, ସିଏ ଆଉ ହେଇପାରିବ ନାହିଁ। କିଏ ସାଧୁସନ୍ଥମାନଙ୍କୁ ପ୍ରଣାମ ଜଣାଉନି। କାରଣ ଆମ ସଂସ୍କୃତିକୁ ଆଜି ରକ୍ଷା କରିଛନ୍ତି ସେ ମୁନି ଋଷିମାନେ, ସାଧୁସନ୍ଥମାନେ। ସାଧୁସନ୍ଥଙ୍କର କୃପା ନହେଲେ କେବେ ବି ଆମ ଜୀବନ ଧନ୍ୟ ହେଇପାରିବ ନାହିଁ। ହଠାତ୍ ଯେତେବେଳେ ଆତ୍ମଦେବ ଜଳପାନ କଲାବେଳକୁ ଜଣେ ସନ୍ଥ ଆସୁଛନ୍ତି, ଏ ସନ୍ଥକୁ ଦେଖି ସନ୍ଥକୁ ମୁଣ୍ଡିଆ ମାରିବାର ଦଣ୍ଡବତ ନିବେଦନ କରିବାରେ ଲାଗିଛନ୍ତି। ସନ୍ଥ ଅତି ସୁନ୍ଦର ଭାବରେ ଆଶୀର୍ବାଦ କଲେ, କହିଲେ କ'ଣ ହେଇଛି, କାହିଁକି ବଣରେ ବୁଲୁଛ? ଆତ୍ମଦେବ କହିଲେ କଥା କ'ଣ କି ଯେ ମୁଁ ବଡ଼ ଦୁଃଖରେ ଅଛି। ନା କ'ଣ ଦୁଃଖରେ ଅଛ? ନା ମୋ ଦୁଃଖ କରିବାର କାରଣ ହେଲା ଯେ ମୋର ଏଇ ଅଫଳନ୍ତା ଗଛରେ କିଏ ଫଳଟି ସୃଷ୍ଟି ହେଲାଣି, ଅର୍ଥ ମୋର କିଏ ସନ୍ତାନ ହେଲେ ନାହିଁ। ସାଧୁ ଜଣକ କହିଲେ, ଯେ ତମେ ଗୋଟେ କାମ କର, ସେ ଭଗବାନଙ୍କୁ ପୁତ୍ର ରୂପରେ ଗ୍ରହଣ କରିଦିଅ। ଯେମିତି ମନୁ ଶତରୂପା ସତ୍ୟ ଯୁଗରେ ଭଗବାନଙ୍କୁ ମାଗିଲେ କ'ଣ, ପ୍ରଭୁ ମୋର ଗୋଟେ ଆପଣଙ୍କ ଭଳିଆ ସନ୍ତାନଟିଏ ଦରକାର। ପ୍ରଭୁ ତ୍ରେତୟା ଯୁଗରେ କୃପା କଲେ, ମନୁ ହେଲେ ଦଶରଥ, ଶତରୂପା ହେଲେ ମା କୌଶଲ୍ୟା, ଭଗବାନ ଆସିଲେ ରଘୁନାଥ ରୂପରେ ଆସି ପହଞ୍ଚିଗଲେ। ଠିକ ସେମିତି ସନ୍ଥ କହିଲେ ଆତ୍ମଦେବକୁ ତମେ ଗୋଟେ କାମ କର ନା, ମନୁ ଶତରୂପାଙ୍କ ଭଳିଆ କାମ କର। ନା ମନୁ ଶତରୂପାଙ୍କ ଭଳିଆ କେମିତି କାମ କରିବି? ନା ଏଇ କର୍ମଟି ହେଉଛି ତମେ ସେଇ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ସେଇ ଭଗବାନଙ୍କ କି ପୁଅ ଭାବରେ ତାଙ୍କୁ ଗ୍ରହଣ କରିଦିଅ, କୃଷ୍ଣକୁ ରାମକୁ ବି ପୁଅ ଭାବରେ ଗ୍ରହଣ କରିଦିଅ। ଆତ୍ମଦେବ କହିଲେ ନା, କେବେ ହେଇପାରିବ ନାହିଁ, ମୋର ସନ୍ତାନଟିଏ ଦରକାର ମାନେ ଦରକାର। ଇ ସମୟରେ ସନ୍ଥ କହିଲେ ଯେ ମୋର କିଛି ଉପାୟ ନାହିଁ, ମୁଁ ଯାଉଛି। କାରଣ ଆଜିକାଲିକା ଲୋକ ଯେତେକ ସବୁ ଦେଖିବୁ ସବୁ ଯାଇକି ସନ୍ଥଙ୍କ ପାଖରେ ହାଜର। ନା ବାବା ମୋର କାହିଁ ଏଇଟା ହଉନି, ଟିକେ ଡରିଆ ଫରିଆ କ'ଣ ଗୋଟେ ଅଛି ଦେଲେ। ଇ ସେ କ'ଣ ବାବାଜୀଙ୍କ ପାଖରେ କ'ଣ ସେ କାମ ହବ? ତମେ ସାଧୁ ସନ୍ଥମାନଙ୍କ ପାଖରେ ଯାଇ ମାଗିଲେ ଡରିଆ କ'ଣ ମିଳିବ? କିଛି ମିଳିବନି। ସେ ଦେବେ କ'ଣ ନା ତାଙ୍କର ହେଲା ହରିବୋଲ, ପେଟ ପୁରିଲେ ସବୁ ଭଲ, ନହେଲେ ଭାଇ ଘରକୁ ଚାଲ। ଯଦି ତାଙ୍କର ହରିବୋଲ ହେଇଛି ଭଲ, ପେଟ ଗଣ୍ଡାକ ପୁରିଲେ ଆହୁରି ଭଲ, ନହେଲେ ଘରକୁ ଚାଲ, ନହେଲେ ଆଉ କି ତାଙ୍କର ଆବଶ୍ୟକତା ନାହିଁ। ତମେ ଯାଇ ସାଧୁ ସନ୍ଥଙ୍କ ପାଖରେ କହିବ ଯେ ମୋର ଇଏ ଯାଇକି ଆତ୍ମଦେବ ଯାଇ କହିଛନ୍ତି ମୋର ସନ୍ତାନଟିଏ ଦରକାର ମାନେ ଦରକାର। ବାବାଜୀ କହିଲେ ମୁଁ କ'ଣ ସନ୍ତାନ ଦୋକାନ ଖୋଲିଛି ନା କ'ଣ ତମକୁ ଦେଇଦେବି ଯେ ମୁଁ କ'ଣ କରିବି, ମୁଁ ଦେଇପାରିବି ନାହିଁ, ତମେ ଯାଅ। ଆତ୍ମଦେବ କହିଲେ ଯଦି ତମେ ନ ସନ୍ତାନ ଯଦି ମୋତେ ନଦେବ ତାହେଲେ ସବୁ ମୁଁ ବର୍ତ୍ତମାନ ଆତ୍ମହତ୍ୟା କରିବି, ମୋ ଆତ୍ମହତ୍ୟାର ଦୋଷ ତମକୁ ଲାଗିବ। ସେ ସନ୍ଥ ଜଣକ କହିଲେ କ'ଣ ନା ଦୋଷ ଲାଗିବ? ନା ଆଜ୍ଞା ଦୋଷ ଲାଗିବ। ଏ ସମୟରେ ବାବାଜୀ କହିଲେ ଗୋଟେ କାମ କର, ଏଇ ଫଳଟିକି ତମେ ନିଅ, ଏ ଫଳଟିକି ତମ ପତ୍ନୀକୁ ଦବ ଖାଇବା ପାଇଁ, ତମ ପତ୍ନୀ ଖାଇଦବ, ତା ଜୀବନ ଧନ୍ୟ ହେଇଯିବ। ଆତ୍ମଦେବ ଯାଇ ଡାକିଲେ ତାଙ୍କ ପତ୍ନୀ, ତାଙ୍କ ପତ୍ନୀଙ୍କ ନାଁ ଥିଲା ଧୁନ୍ଦୁଲି। ଡାକିଲେ ଧୁନ୍ଦୁଲି, ଓ ପ୍ରିୟ ଧୁନ୍ଦୁଲି, ବଡ଼ ଅତି ସୁନ୍ଦର ଭାବରେ ଡାକିଲେ। ଧୁନ୍ଦୁଲି ଆସିଲେ, କହିଲେ ସ୍ୱାମୀ ଆଜି କ'ଣ ବଡ଼ ସରଳିଆ ଡାକଟେ ଡାକିଛନ୍ତି, କ'ଣ ହେଇଛି କି? ଏଇ ସମୟରେ ସ୍ୱାମୀ କହିଲେ ଆଜି ସନ୍ଥଙ୍କର ବଡ଼ କୃପା ହେଇଛି। ନା କ'ଣ କୃପା ହେଇଛି? ନା ସନ୍ଥ ଆଜି ଗୋଟେ ଭଲ ଫଳଟିଏ ଦେଇଛନ୍ତି, ଫଳଟିକୁ ଯଦି ତମେ ଖାଇଦେବ ନା ତାହେଲେ ତମର ଭଲ ସନ୍ତାନ ଜନ୍ମ ହେଇବ, ଗୋଟେ ସାଧୁ ଫଳଟି ଦେଇଛନ୍ତି। ଧୁନ୍ଦୁଲି କହିଲେ ହଁ ମୁଁ ଖାଇବି ଯେ, ଏବେ କିନ୍ତୁ ନୁହେଁ, କାଲି ସକାଳୁ ଉଠିବି, ସ୍ନାନ ଶୌଚାଦି କର୍ମ ସାରିବି, ଠାକୁର ପୂଜା କରିବି, ତାପରେ ଯାଇ ଖାଇବି। ଫଳଟିକି ନେଲେ ଲୁଚେଇକି ରଖିଲେ। କାହିଁକି ନା ଯଦି ଫଳଟି ମୁଁ ଖାଇ ଯଦି ଶୁକଦେବଙ୍କ ଭଳିଆ ଅଭ୍ୟାସ ଯଦି ମୋର ହୁଏ, ଯେମିତି ଶୁକଦେବଙ୍କୁ ତାଙ୍କ ମା ଗର୍ଭରେ ରଖିଥିଲେ, 12 ବର୍ଷ କାଳ ଗର୍ଭରେ ରଖିଲେ, ଶୁକଦେବ ଆଉ ଜନ୍ମ ହେଲେ ନାଇଁ। 12 ବର୍ଷ ପରେ ଯେତେବେଳେ ବ୍ୟାସଦେବ ଗର୍ଭସ୍ତୁତି କଲେ ସେତେବେଳେ ଯାଇ ଶୁକଦେବ ଜନ୍ମ ହେଲେ। ଯଦି ମୋର ସେମିତି ଅବସ୍ଥା ହୁଏ ତାହେଲେ ମୁଁ କ'ଣ କରିବି? ସବୁଆଡ଼ୁ ଚିନ୍ତା କରି ଧୁନ୍ଦୁଲି କହିଲେ ନା ମୋର ସନ୍ତାନ ଦରକାର ନାହିଁ। ଏ ଫଳଟିକି ନିଜ ପାଖରେ ରଖିଲେ। ହଠାତ୍ ଯଦି ସେ ଫଳଟି ଖାଇବ ତାହେଲେ ଯଦି ଫଳଟିକି ସେ ଗ୍ରହଣ କରିବେ ନାହିଁ ତାହେଲେ ସନ୍ତାନ ହେବ ନାହିଁ। ଯଦି ସନ୍ତାନ ହେବ ନାହିଁ ତାହେଲେ ଆତ୍ମଦେବ ପୁଣି ରାଗିକିରି ପଳେଇବେ। ସେ ଚିନ୍ତା କଲେ କ'ଣ କରିବି? ତାଙ୍କର ଗୋଟେ ବଡ଼ ଭଉଣୀ ଆସିଥାନ୍ତି, ତାଙ୍କର ଗୋଟେ ବଡ଼ ଭଉଣୀ ସେ ଘରକୁ ଆସିଥାନ୍ତି। ବଡ଼ ଭଉଣୀ ଦୈବ ଯୋଗୁଁ ଗର୍ଭବତୀ ଥାନ୍ତି। ସେଇଥିପାଇଁ ସେ ବଡ଼ ଭଉଣୀକୁ କହିଲେ ଯେ ହେ ଦିଦି, ତୁ ଗୋଟେ କାମ କରିବୁ, ତୋର ଯେଉଁ ସନ୍ତାନ ହବ ତୁ ମୋତେ ଦେଇଦେବୁ। ସେଠୁ ଇଏ କହିଲା ମୁଁ ଦେଇଦେବି ଯେ ତୁ ଯଦି ମୋ ସ୍ୱାମୀକୁ କିଛି ପଇସା ଦେବୁ ତାହେଲେ ମୁଁ ଦେବି। ଆଉ ଏ ସମୟରେ ହଉ ଠିକ୍ ଅଛି ମୁଁ ପଇସା ଦେବି ଯେ, କିନ୍ତୁ ସେଇ ସନ୍ତାନକୁ ଯେମିତି ମୋତେ ଦେଇଦିଉ। ନା ଆଚ୍ଛା ଠିକ୍, ସନ୍ତାନ ହେଲେ ମୁଁ ଦେବି ନା ସନ୍ତାନ ନହେଲା ପର୍ଯ୍ୟନ୍ତ ଦେବି କେମିତି? ନା ଆଚ୍ଛା ହଉ ଠିକ୍ ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ସନ୍ତାନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଗାମୁଛା ପରିଥା, ଯେ ତୋତେ ଯେମିତି ଲାଗିବ ଯେମିତି ଗର୍ଭବତୀ ବୋଲି, ଯେମିତି ଲାଗିବ ସମସ୍ତେ ଦେଖିବେ ଲାଗିବ ଯେମିତି ତୁ ଗର୍ଭବତୀ ଅଛୁ ବୋଲି। ସେଠୁ ସିଏ ପୁରା ସେମିତି ଅଭିନୟ କରିବାରେ ଲାଗିଲେ, ଯାଉଛନ୍ତି। ହଠାତ୍ ସେଇଦିନ ତାଙ୍କର ବା ତାଙ୍କ ବଡ଼ ଭଉଣୀକୁ ଏକ ସନ୍ତାନ ହେଲା। ଇଏ କ'ଣ କଲେ, ତାଙ୍କ ବଡ଼ ଭଉଣୀକୁ କିଛି ପଇସା ଦେଇଦେଲେ, ତୁ ନେଇଯା, ତୋ ସନ୍ତାନକୁ ମୋତେ ଦେଇଦେ। ସେ ସନ୍ତାନକୁ ନେଇ ଆସିଲେ, ପାଖରେ ନିଜ ପାଖରେ ରଖିଲେ। ଯୋଉ ତ ୟାଙ୍କ ନାଁ ଧୁନ୍ଦୁଲି, ଇଏ ସେଇ ତାଙ୍କ ପୁତ୍ରଙ୍କ ନାଁ ଧୁନ୍ଦୁଲି ଅନୁଯାୟୀ ଧୁନ୍ଧୁକାରୀ ଦେଲେ। ଏବଂ ଯେଉଁ ଫଳଟି ଥିଲା ସେ ଫଳଟାକି ଗାଈକୁ ଦେଇଦେଲେ। ଯେଉଁ ଫଳଟା ସାଧୁ ଦେଇଥିଲେ ସେ ଫଳକୁ ଗାଈକି ଦେଇଦେଲେ, ଗାଈ ଖାଇଦେଲା। ଗାଈ ଠାରୁ ଜନ୍ମ ହେଲେ ଗୋକର୍ଣ୍ଣ। ଥରେ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଆଜ୍ଞା ଗାଈଠୁ ତ ଗାଈ ଜନ୍ମ ହେବା କଥା, ମଣିଷଠୁ ମଣିଷ ଜନ୍ମ ହେବା କଥା, ଗାଈଠୁ ଗୋଟେ ମଣିଷଟେ କେମିତି ଜନ୍ମ ହେଲେ? ଆମେ କହିଲୁ ଇଏ ହେଲା ସାଧୁଙ୍କ ବାକ୍ୟ।
ସାଧୁଙ୍କ ବାକ୍ୟ ହେଲା ଅଟଳ। ଯୋଉ ତ ସାଧୁ କହିଛନ୍ତି ଯେ ସନ୍ତାନଟିଏ ହବ ମାନେ ହବ, ମଣିଷଟିଏ ହବ ମାନେ ହବ, ଯୋଉ ତ ସନ୍ଥଙ୍କର ବାକ୍ୟ ହୁଏ, ସେଇଥିପାଇଁ ଇଏ ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ, କାରଣ ସାଧୁ କହିଛନ୍ତି।